ଗଜପତି ଜିଲ୍ଲା କାଶୀନଗର କୁମୁଟି ସାହିରୁ ନିଖୋଜ ଶିଶୁ ଉଦ୍ଧାର ହୋଇଛି। ବୁଧବାର ସନ୍ଧ୍ୟାରୁ ନିଖୋଜ ହୋଇଥିବା ଶିଶୁ ହାର୍ଦ୍ଦିକକୁ ଘରଠାରୁ 3 କିଲୋମିଟର ଦୂର କଇଥପଦରର ଗୋଟିଏ ବନ୍ଦ ଘରୁ ଉଦ୍ଧାର କରାଯାଇଛି। ନିର୍ମାଣାଧୀନ ଘରର ଷ୍ଟୋର ରୁମ୍ରୁ ପରିବାର ଲୋକେ ଉଦ୍ଧାର କରିଛନ୍ତି। ହାର୍ଦ୍ଦିକକୁ ଖୋଜି ପାଇବା ପରେ ପରିବାରରେ ଆନନ୍ଦର ଲହରୀ ଖେଳିଯାଇଛି। ବୁଧବାର ସନ୍ଧ୍ୟାରୁ ହାର୍ଦ୍ଦିକ ନିଖୋଜ ହୋଇଯାଇଥିଲେ। ମିଳିଥିବା ସୂଚନା ମୁତାବକ ବୁଧବାର ଦିନ ଦୁଇ ଜଣ ଅଜଣା ବ୍ୟକ୍ତି ବାଇକ୍ରେ ଆସି ଜାମି ମନ୍ମଥାଙ୍କ ପୁଅ ହାର୍ଦ୍ଦିକଙ୍କୁ ଠିକଣା ପଚାରିଥିଲେ। ବାପାଙ୍କ ସମ୍ପର୍କରେ ପଚାରିବା ବାହାନା କରି ତାଙ୍କୁ ସେଠୁ ନେଇ ଚାଲିଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ତେବେ ନେଇ ଅଧିକ ସୂଚନା ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, କ'ଣ ଅଧିକ ସୂଚନା ରହିଛି? କିଭଳି ଭାବରେ ପରିବାର ଲୋକେ ସନ୍ଧାନ ପାଇଲେ ଏବଂ ପୁଅକୁ ସେ ବନ୍ଦ କୋଠରୀ ଭିତରୁ ଉଦ୍ଧାର କଲେ?
ଦେଖନ୍ତୁ ଉଦିତ, ଗତ ବୁଧବାର ଦିନ ସନ୍ଧ୍ୟାରେ 7 ବର୍ଷର ବାଳକ ହାର୍ଦ୍ଦିକ କାଶୀନଗର ଥାନାର ଯୋଉ ନିଖୋଜ ଥିଲା, ଆଜି ସକାଳୁ ପରିବାର ଲୋକମାନେ ହତାଶ ହୋଇ, ଯେହେତୁ 24 ଘଣ୍ଟା ପରେ ଫେରି ନଥିଲା, ଆଜି ସକାଳୁ ସକାଳୁ ସେମାନେ ସବୁ ଗାଁ ଚାରିପଟେ, କାଶୀନଗର ଗାଁର ଚାରିପଟେ ଖୋଜିବା ପାଇଁ ବାହାରିଥିଲେ। ସେଠୁ ସେତେବେଳେ ଆଜି ସକାଳୁ ସକାଳୁ ବାହାରିଲା ପରେ ଦିନ 11ଟା ବେଳେ ସେମାନେ ଗୋଟେ ବନ୍ଦ ଘର ଥିବା କାଶୀନଗର ଠାରୁ 3 କିଲୋମିଟର ଦୂର ଥିବା କଇଠପଦର ଗାଁର ଏକ ନିର୍ମାଣାଧୀନ ଘରର ପଡ଼ିଶାରେ, ଯେଉଁ ଘର ଗୋଦାମ ରହେ, ସିମେଣ୍ଟ ଛଡ ରୁହେ, ସେ ଗୋଦାମ ଗୃହରୁ ପିଲାକୁ ଉଦ୍ଧାର କରିଥିଲେ। ମାନେ ଆମେ କହିପାରିବା ଏଠି ଯୋଉ ସମ୍ପର୍କୀୟ ମାନେ ଯାଇଥିଲେ, ସେମାନେ ଖୋଜୁ ଖୋଜୁ ସେ ଗାଁରେ ପହଞ୍ଚିଲେ ଏବଂ ଗାଁର ଶେଷରେ ଥିବା ଗୋଟେ ଘର ଚାଲିଛି, ଯୋଉଠିକି ଝରକା ପଟେ ହାର୍ଦ୍ଦିକକୁ ଦେଖିଥିଲେ ଏବଂ ତାପରେ କବାଟ ଭାଙ୍ଗି ହାର୍ଦ୍ଦିକକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ପରିବାରର ସଦସ୍ୟଙ୍କ ଭିତରେ ହାର୍ଦ୍ଦିକର ବାପା ମା ଏବଂ ତାଙ୍କର ଅନ୍ୟାନ୍ୟ ପରିବାର ସାହି ପଡ଼ିଶା ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି, ଯେହେତୁ 2 ଦିନରୁ ଅଧିକ ହେଲାଣି ପିଲାଟି ନିଖୋଜ ଥିଲା ଏବଂ ଆଜି ଫେରି ପାଇଛନ୍ତି ହାର୍ଦ୍ଦିକ।
ଓକେ ଆଦର୍ଶ, ହାର୍ଦ୍ଦିକକୁ ଫେରି ପାଇଛନ୍ତି ପରିବାର ଲୋକେ, ସେଥିପାଇଁ ପରିବାରରେ ମଧ୍ୟ ଖୁସି। କିନ୍ତୁ ପୋଲିସ ଯେଉଁଭଳି ଭାବରେ ତଦନ୍ତ କରୁଥିଲା, ହାର୍ଦ୍ଦିକକୁ ସେଠି ସେଇ ଜାଗାକୁ କିଭଳି ଗଲା, କୋଠରୀ ଭିତରେ ତାକୁ କିଏ ବନ୍ଦ କଲା, କାହାର ସମ୍ପୃକ୍ତି ଅଛି, ସେ ବାବଦରେ ପୋଲିସକୁ ଟେର ମିଳିଲାଣି କି ନାହିଁ?
ଦେଖନ୍ତୁ, ଯେହେତୁ ପିଲାର ବୟସ ମାତ୍ର 7 ବର୍ଷ, ପିଲାଟି ଠିକ ସେ କହିପାରୁନି। ପିଲାଟା ଭିତରେ ଭୟ ବି ବର୍ତ୍ତମାନ ଅଛି, ଯେହେତୁ ବାପା ମାଙ୍କୁ ନ ଦେଖି 2 ଦିନ ହେଲା ଗୋଟେ ବନ୍ଦ କୋଠରୀ ଥିଲା। କିନ୍ତୁ ଏଠି ଆମେ ଗୋଟେ ଜିନିଷ କହିପାରିବା, ଯୋଉମାନେ ପିଲାକୁ ଅପହରଣ କରିଥିଲେ ସେମାନେ ପିଲାଟିକୁ ଜାଗ୍ରତ ରଖିଥିଲେ ଏବଂ ତାକୁ ଖାଇବା ପାଇଁ ଦେଇଛନ୍ତି ବୋଲି ପିଲା କହୁଛି। ପିଲାର ବାପା ଯାହା ଆମକୁ କହୁଥିଲେ, ପିଲାକୁ ଗତକାଲି ଖାଇବା ପାଇଁ ଦେଇଛନ୍ତି, ଆଜି ବି ତାକୁ ଜଳଖିଆ ଦେଇଛନ୍ତି ସକାଳୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କ ସୂଚନା ପାଇଁ। ଆଦର୍ଶ ଦାସ ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।